ବିଜେପି ନେତା ସମୀର ଦାସଙ୍କ ଭାଗ୍ୟ। ବିଜେପିରେ ପୁରସ୍କୃତ ହେବେ ସମୀର ଭାଇନା। ସମୀରଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବେ ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବିଜେପି ନେତା ସମୀର ଦାସଙ୍କୁ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବାକୁ ଯୋଜନା ଚଲାଇଛି। ରାଜ୍ୟରେ ବିଜେପି ସରକାରକୁ ଆସିବାର ମାସେରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏଯାଏଁ ଅଧାରୁ ଅଧିକ ନେତାଙ୍କୁ ଦଳ ଥଇଥାନ କରିନି। ଯେଉଁମାନଙ୍କ ପାଇଁ ଦଳ ଆଜି ରାଜ୍ୟରେ ଏକାକୀ ସରକାର ଗଢ଼ିଛି, ସେମାନେ ଏବେ ପଛରେ ପଡ଼ିଯାଇଛନ୍ତି। ଯାହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଏବେ କୌଣସି ବଡ଼ ବଡ଼ ବିଭାଗରେ ଥଇଥାନ କରିବା ପାଇଁ ଦଳ ଯୋଜନା ଚଲାଇଛି, ଯେଉଁଥିରେ ବିଜେପିକୁ ନିର୍ବାଚନ ପୂର୍ବରୁ ଆସିଥିବା ବିଜେଡିର ପୂର୍ବତନ ବିଧାୟକ ସମୀର ଦାସ ସାମିଲ ରହିଛନ୍ତି। କାରଣ ବିଜେପି ଜିତିବାରେ ସମୀରଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଜେଡିର ଅସନ୍ତୁଷ୍ଟ ବ୍ୟକ୍ତ କରି ସମୀର ବିଜେପିକୁ ଆସିଥିଲେ ଏବଂ ବିଜେପି ମଧ୍ୟ ତାଙ୍କୁ କୋଳେଇ ନେଇଥିଲା। କିନ୍ତୁ ସମୀରଙ୍କୁ ଟିକେଟ୍ ମିଳିନଥିଲା। ପ୍ରାର୍ଥୀ ହେବା ବଦଳରେ ସମୀର କେବଳ ଜଣେ ସାଧାରଣ କର୍ମୀ ଭାବେ ଦଳ ପାଇଁ କାମ କରିଥିଲେ। କିପରି ବିଜେଡି ହାରିବ ଏବଂ ବିଜେପି ଜିତିବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଥିଲେ, ଯାହାର ଫଳସ୍ୱରୂପ ନିମାପଡ଼ାରେ ଶଙ୍ଖ ବଦଳରେ ପଦ୍ମ ଫୁଟିଥିଲା ଏବଂ ସମୀରଙ୍କ ନେତୃତ୍ୱରେ ଦଳ ପ୍ରଥମ ଥର ପାଇଁ ନିମାପଡ଼ାରେ ଖାତା ଖୋଲିଲା। ଆଉ ଏବେ ସେଥିପାଇଁ ଦଳ ସମୀରକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସ୍ଥାନିତ କରିପାରେ ବୋଲି ଆଲୋଚନା ଚାଲିଛି। ନିର୍ବାଚନ ନ ଲଢ଼ିଥିଲେ ମଧ୍ୟ ଦଳ ଜିତିବାରେ ତାଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିଥିବାରୁ ମୋହନ ସରକାର ତାଙ୍କୁ ପୁରସ୍କୃତ କରିବେ ବୋଲି ସୂଚନା ମିଳୁଛି। ତେବେ ପୂର୍ବରୁ ବିଜେପିରେ ସମୀରଙ୍କ ଭୂମିକା କ'ଣ, ଆଗକୁ ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ସେ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ହେଲେ ଏବେ ସେ ମଧ୍ୟ ବିଜେପିରେ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଦେଖାଯାଉ ସମୀରକୁ ଦଳ କେଉଁ ଦାୟିତ୍ୱ ଦେଉଛି ଏବଂ ତାଙ୍କ ଭାଗରେ କେଉଁ ଦାୟିତ୍ୱ ପଡୁଛି, ତାହା ଦେଖିବାର କଥା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.